ମ୍ୟାଡ଼ାମ ତାରା ପଟ୍ଟନାୟକ ତମକୁ ଖରାପ ବ୍ୟବହାର କରିଛନ୍ତି ତ, ତାଙ୍କ ପାଇଁ ମୁଁ କ୍ଷମା ମାଗୁଛି। କିନ୍ତୁ ତମକୁ ମୋର ଆଣ ଆଉ କେବେ ସେ ଘର ଛାଡ଼ି ଆସିବା କଥା ଭାବିବନି। ତମେ ମୋଟେ ଚିନ୍ତା କରନି କାକା, ସେ ଘରେ ମୁଁ ଥାଉ ଥାଉ ତମକୁ କେହି ବି ବାହାର କରିପାରିବେନି। No one. କାକା, ଜୟା କାଇଁ?
ସେ ବୋଧେ ଗାଁକୁ ଯାଇସାରିଥିବ, କାହିଁକି ନା ଗାଁକୁ ଯିବା ପାଇଁ ବାରମ୍ବାର ସେ କହୁଥିଲା। ହେଲେ ମୁଁ ଗାଁକୁ ଯାଇ ଏ ମୁହଁ ଦେଖେଇ ପାରିବିନି ବୋଲି ତାକୁ ମନା କରିଦେଲି।
What? ତାହେଲେ ଭୂମି ଆମକୁ ଜଣେଇଲେନି କ'ଣ ପାଇଁ କି ଜୟା ଏଠି ନାହିଁ ବୋଲି? ଆମକୁ ଜଣେଇବା କଥା ନା।
ହଁ, ଜଣେଇବା କଥା, କିନ୍ତୁ ଜୟା ଗାଁକୁ ଯାଇଥିବେ ମତେ ସେ କଥା ଜମା ବି ଲାଗୁନି।
ବେକାର କଥା କୁହନି ଭୂମି। ଅଯଥାରେ ତମେ ଆମକୁ ଏଠିକି ଡକେଇଦେଲ, ନହେଲେ ଏତେବେଳକୁ ଆମେ ଗାଁରେ ପହଞ୍ଚି ତାକୁ ନେଇକି ଫେରନ୍ତୁଣି।
ହଁ ଭୂମି, ଏଠି ଜୟା ନାହିଁ ବୋଲି ଆମକୁ କହିଲୁନି କାହିଁକି?
କହିବେ କ'ଣ ପାଇଁ? ତାଙ୍କୁ ଯୋଉଟା ଠିକ୍ ଲାଗିଥିବ ସେଇଟା ହିଁ ଠିକ୍। ମୁଁ କହୁଛି ନା ଜୟ, ଚାଲ ଆମେ ଗାଁକୁ ଯିବା। ବଟ୍
ଭୂମି, କହ ତୁ କ'ଣ କହିବାକୁ ଚାହୁଁଛୁ?
Leave it Jay, time ବହୁତ କମ୍ ଅଛି। ଚାଲ ଆମେ ଜୟାର ଗାଁକୁ ଯିବା। ମୁଁ ସିଓର ସେ ସେଇଠି ହିଁ ଥିବ। ସିଏ ସେଠୁ ଅନ୍ୟ କୁଆଡ଼େ ଚାଲିଯିବା ଆଗରୁ ଆମକୁ ସେଠି ପହଞ୍ଚିବାକୁ ହବ।
ହଁ,
ଜଲ୍ଦି ଚାଲ ୟାର। ଶିବୁ କାକା, ତମେ ବି ଆସ।
ରୁହ ଜୟ,
କ'ଣ ହେଲା?
ରୁହ। ଏ ବ୍ୟାଗ୍ କାହାର?
ଏ ବ୍ୟାଗ୍ ମୋର।
ମିଛ କଥା କୁହନି ଜୟ। ଏ ବ୍ୟାଗ୍ ହଉଛି ଜୟଙ୍କର, ଇଏ ହଉଛି ଜୟଙ୍କ ବ୍ୟାଗ୍।
ଏ ବ୍ୟାଗ୍ କୋଉଠୁ ଆଣିଲୁ?
ଏ ବ୍ୟାଗ୍ ମୋର, ମୁଁ କିଣିଛି।
ବଜେଇବି ଦେଖିବୁ। କୋଉଠୁ କିଣିଲୁ ବେ? କୋଉଠୁ କିଣିଥିଲୁ ବେ?
ନାଇଁ ଜୟ ବାବା, ଏଟା ଜୟାର ବ୍ୟାଗ।
କିଣିଥିଲୁ ନାଇଁ? କିଣିଥିଲୁ ତୁ। ଏ ବ୍ୟାଗ୍ କୋଉଠୁ ଆଣିଲୁ କହ? ଛାଡ଼ ବ୍ୟାଗ୍। ବ୍ୟାଗ୍ କୋଉଠୁ ଆଣିଲୁ? ଆଁ, କୋଉଠୁ ଆଣିଲୁ ସେ ବ୍ୟାଗ୍? ଆଁ, କୋଉଠୁ ଆଣିଲୁ ବେ? ଏ ଝିଅ କାଇଁ?
ସେ ଝିଅ ସେଇଠି ଅଛି।
ଜୟା,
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 ଜୟା, ତମେ କୋଉଠି ଅଛ? ଜୟା,
ଜୟା,
ଜୟା।
ଆରେ ଜୟା, ତୁ କୋଉଠି ଅଛୁ?
ଜୟା।
ହେ ଭଗବାନ, ଜୟ ବାବା, ଜୟା ଆଉ କିଛି ଭୁଲ କରି ବସିନି ତ?
ଓହୋ ଶିବୁ କାକା, କାହିଁକି ସେମିତି ଭାବୁଛ? ଜୟା ସେମିତି କିଛି କେବେ ବି କରିନଥିବ। ଆରେ ସେ ସେମିତିକା ପିଲା ହିଁ ନୁହଁ।
କାକା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତେ ଅଛୁ ନା, ଆମେ ଜୟାଙ୍କୁ ଖୋଜିବା।
ଭୂମି,
ଛି ଛି, ମତେ କ୍ଷମା କରିଦବ।
କଣ କରୁଛୁ ଏ?
ମତେ ଛାଡ଼ନ୍ତୁ, ମୁଁ ମରିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହୁଁନି।
ଚୁପ୍। ଶୁଣ ଜୟା,
ମତେ ମରିବାକୁ ଦିଅ ଭାଇ।
କଣ କରୁଛୁ ଏସବୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଜୟ ଭାଇ, ମତେ ଛାଡ଼, ଦୟାକରି ମତେ ଛାଡ଼, ମୁଁ ମରିବାକୁ ଚାହୁଁଛି, ମୁଁ ମରିବାକୁ ଚାହୁଁଛି, ଛାଡ଼ ମତେ।
ଆରେ ଆମମାନଙ୍କୁ ଛାଡ଼ି ତୁ ଚାଲିଯିବାକୁ ବସିଛୁ? କେବେ ଭାବିଛୁ ତୁ ଗଲା ପରେ ଆମମାନଙ୍କ ଅବସ୍ଥା କଣ ହବ? ଏଇସବୁ କରିବା ପୂର୍ବରୁ ଆମମାନଙ୍କ କଥା ଥରୁଟିଏ ତୋ ମନକୁ ଆସିଲେନି? ଶିବୁ କାକା ତୋ ଜେଜେ ଆଜି ପର୍ଯ୍ୟନ୍ତ ତୋତେ କୋଳେଇ କାଖେଇ ମଣିଷ କରିଥିଲେ, କଣ ମରିବା ପାଇଁ?
ଜୟ ଭାଇ, ମୁଁ କଣ କରିଥାନ୍ତି? ସମସ୍ତେ ମତେ ଭୁଲ ବୁଝିଲେ, ସମସ୍ତେ ଇଆଡୁ ସିଆଡୁ କହିଲେ, ତମେ କୁହ ମୁଁ କଣ କରିଥାନ୍ତି?
ଯୋଉମାନେ ବି ତୋ ଉପରେ ଦୋଷ ଲଦିଛନ୍ତି, ମୁଁ ଜାଣିଛି ସେମାନେ ମିଛ କହୁଛନ୍ତି। ଭୂମିର ବିଶ୍ୱାସ ତୋ ଉପରେ ଅଛି, ଆଉ ଭୂମି ଉପରେ ମୋର ବିଶ୍ୱାସ ଅଛି ଯେ ତା କଥା କେବେ ମିଛ ହେଇପାରିବନି।
ଜୟା, ତମେ ନିଜକୁ ଏକା ବୋଲି କାହିଁକି ଭାବୁଛ? ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ଏମିତି ଗୋଟେ ଭୁଲ କରି ତମେ ଆମ ସମସ୍ତଙ୍କୁ କଷ୍ଟ ଦେବାକୁ ଚାହୁଁଛ?
ଦେଖ ଜୟା, ତୋର କାନ୍ଦିବା ବିଲକୁଲ ବି ଦରକାର ନାହିଁ। ତୋ ସହିତ ଯାହା ବି ହେଇଛି ସେ ଘଟଣାର ମୂଳ ପର୍ଯ୍ୟନ୍ତ ମୁଁ ଯିବି। ହେଲେ ଏସବୁ କଥା ପାଇଁ ଏଇଟା ସମୟ ନୁହେଁ। ତୁ ଆଗ ଘରକୁ ଚାଲ, ମୁଁ କଥା ଦଉଛି ତମକୁ ସେ ଘରୁ କେହି ବି ବାହାର କରିପାରିବେନି।
ହେଲେ ଜୟ ଭାଇ,
ଚାଲ କହିଲି ପରା, ମୁଁ କିଛି ବି ଶୁଣିବାକୁ ଚାହୁଁନି, ଚୁପଚାପ ଘରକୁ ଚାଲ।
ହଁ ଜୟା, ତୁ ଘରକୁ ଚାଲ, ମୋଟେ ଚିନ୍ତା କରନା, ଆମେ ସମସ୍ତେ ଅଛୁ ନା। ଜୟ, କ'ଣ ଭାବୁଛ? ଚାଲ ନା।
ଭାବୁଛି ଭୂମି ଯାହା କଲା ଠିକ୍ କଲା, ନିଜେ ନିଜେ କାକା ଆଉ ଜୟାଙ୍କୁ ଖୋଜିବାର ଡିସିସନ୍ ନେଇଗଲା। ନହେଲେ ଆମେ ବେକାରଟାରେ ଗାଁକୁ ଯାଇଥାନ୍ତେ, ତାପରେ ଜୟା ମିଳିଥାନ୍ତା ନା କାକା ମିଳିଥାନ୍ତା। ଗ୍ରେଟ୍, ସତରେ ଗ୍ରେଟ୍। ଚାଲ।
ଯିବା ଚାଲ। ଆସ କାକା। କ'ଣ ହେଲା ଶିବୁ କାକା? ଡରୁଛ? କ'ଣ ପାଇଁ ଡରୁଛ? କାହାକୁ ଡରୁଛ? ଆଚ୍ଛା ମ୍ୟାଡ଼ାମ ତାରା ପଟ୍ଟନାୟକ, କ'ଣ ସମସ୍ତଙ୍କୁ ଝଟକା ଲାଗୁଛି? ଶିବୁ କାକା ଆଉ ଜୟାକୁ ଦେଖି ସମସ୍ତଙ୍କୁ ଝଟକା ଲାଗିଲା ତ? ଏ ଝଟକା ତ କିଛି ନୁହେଁ, ଆଗକୁ ବହୁତ ବଡ଼ ଝଟକା ଲାଗିବ। କାହିଁକିନା ସେମାନେ ଏ ଘରକୁ ଫେରି ନାହାନ୍ତି, ଆଜିଠୁ ସେମାନେ ଏ ଘରେ ରହିବେ। କାହିଁକିନା ଏ ଘରେ ମୋର ଯେତିକି ଅଧିକାର ଅଛି, ସେମାନଙ୍କର ବି ସେତିକି ଅଧିକାର ଅଛି। ଏଠି କାହିଁ ଠିଆ ହେଇଛ କାକା? ଆସ, ଏଇଠି ଛିଡ଼ା ହୁଅ, ଆରାମସେ ଛିଡ଼ା ହୁଅ, କାହିଁକିନା ଏଇଟା ହେଉଛି ତମ ଘର। କେହି ଚାହିଁଲେ ବି ତମକୁ ଏ ଘରୁ ବିଦା କରିପାରିବେନି, ଏମିତିକି ନିଜେ ଜୟ ପଟ୍ଟନାୟକ ଚାହିଁଲେ ବି।
ଭଲ ହେଲା ସେମାନେ ଫେରି ଆସିଲେ। ଏବେ କିନ୍ତୁ ସେ ଟପିକ୍ ବନ୍ଦ କର। ଆଗକୁ ଜନ୍ମାଷ୍ଟମୀ ଅଛି, ଆଉ ଜନ୍ମାଷ୍ଟମୀ କେମିତି ସେଲିବ୍ରେଟ୍ ହେବ ସେଥିପାଇଁ ପ୍ରିପାରେସନ୍ କର।
ୟେସ୍, ଏବେ ତ ତମ ଗେଷ୍ଟ ମାନେ ଆସିଗଲେଣି, ସୋ ତମେ ସେମାନଙ୍କୁ ନେଇ ଚିନ୍ତା କର ଜନ୍ମାଷ୍ଟମୀ କେମିତି ସେଲିବ୍ରେଟ୍ କରିବ।
ଓହୋ, ମ୍ୟାଡ଼ାମ ତାରା ପଟ୍ଟନାୟକ ବୋଧେ ଖରାପ ଲାଗିଲା, ଲାଗୁ, ଆହୁରି ଆଗକୁ ଲାଗିବ। ସେଥିରେ ମୋର କ'ଣ ଯାଏ ଆସ? ଏ ଜୟ ପଟ୍ଟନାୟକ ସେୟା କରିବ ଯୋଉଟା ତା ମନ ଚାହିଁବ।
ଶିବୁ କାକା।
ବାବୁ।
ଜୟା ଏକା ଥିଲାବେଳେ ତମେ ତା ହାତରେ ଟିକେ କଥା ହେବ, ତାଠୁ ବୁଝିବ ଏସବୁ ଘଟଣା ଘଟିଲା କାହିଁକି।
ବାବୁ, ମୁଁ ତ ଜୟା ସାଙ୍ଗରେ ଆଉ କଥା ହେଇପାରିବିନି, କାହିଁକି ନା ମୁଁ ଯାହା ସବୁ ଦେଖିଛି ତାପରେ ମୁଁ ତାକୁ ମୋ ମନରୁ ବାହାର କରିଦେଇଛି।
ଶିବୁ କାକା ଟିକେ ରାଗିଛନ୍ତି, ସେଇଥିପାଇଁ ତୋତେ ଭୁଲ ବୁଝୁଛନ୍ତି, କିନ୍ତୁ ମୋର ତୋ ଉପରେ ପୁରା ବିଶ୍ୱାସ ଅଛି।
ହଁ ଜୟା, ତମ ଉପରେ ଆମର ପୁରା ବିଶ୍ୱାସ ଅଛି, କାହିଁକିନା ତମେ ସେମିତିଆ କାମ କେବେ ବି କରିନଥିବ।
ଓକେ, ଯାଅ, ତମେମାନେ ସମସ୍ତେ ରେଷ୍ଟ ନିଅ। ଦୟାନିଧି।
ଆକ୍ଚୁଆଲି ଭୂମିକୁ ଡିଟେକ୍ଟିଭ ହେବାର ଥିଲା। କ'ଣ ବ୍ରେନ୍ ସେ ୟୁଜ୍ କରିଛି! ଯଦି ସେ ଠିକ୍ ଟାଇମ୍ରେ ଠିକ୍ ଇନଫର୍ମେସନ୍ ଦେଇନଥାନ୍ତା, ତାହେଲେ ତ ଆମେ ଗାଁକୁ ପଳେଇଥାନ୍ତେ, ଆଉ ଜୟାର ଅବସ୍ଥା ଯେ କ'ଣ ହେଇଥାନ୍ତା ଗଡ୍ ନୋଜ୍। ରାଇଟ୍ ଆଭା?
ହଁ, ମୁଁ ଆସୁଛି।
ଆରେ ଜୟା, ତୁ ଏମିତି ମୁହଁଟାକୁ ଶୁଖେଇ କ'ଣ ପାଇଁ ଛିଡ଼ା ହେଇଛୁ? ଯା, ମୋତେ ଭୋକ ହେଲାଣି, କିଛି ଆଣିବୁ ଯା, ଖାଇବି।
ଯାହା ହଉ, ଯାତ୍ରାର ଏତେ ଦିନ ପରେ ଆମକୁ ଆରାମରେ ବସିବାର ସୁଯୋଗ ମିଳିଲା।
ଆରେ ଇଏ ସବୁ କ'ଣ?
ହଁ ଜୟା, ଏସବୁ କ'ଣ?
ଜୟ ଭାଇ, ମୁଁ ମାନେ ଜୟ ଭାଇ, ମୁଁ ତମକୁ ରାକ୍ଷୀ ବାନ୍ଧି ପାରିବି? ଜୟ ଭାଇ, ତମେ ମୋତେ ଠିକ୍ ରାସ୍ତା ଦେଖେଇଛ, ମୋତେ ନୂଆ ଜୀବନ ଦେଇଛ। ନହେଲେ ତ ମୋ ପାଇଁ ସବୁ କିଛି ଶେଷ ହେଇଯାଇଥିଲା। ତମକୁ ବହୁତ ବହୁତ ଧନ୍ୟବାଦ।
ଜୟ ଭାଇ ନୁହେଁ, ଖାଲି ଭାଇ। ବାନ୍ଧ। ଆଉ ତୋର ଏ ଧନ୍ୟବାଦ ମୋତେ ନୁହେଁ, ଭୂମିକୁ ଦେ। ତା ପାଇଁ ସବୁକିଛି ସମ୍ଭବ ହେଇଛି।
ଆରେ ରୁହ, ଏ ସ୍ପେଶାଲ ମୋମେଣ୍ଟକୁ କ୍ୟାମେରାରେ କ୍ୟାପଚର କରିବା ଦରକାର।